କଟକ ମାହାଙ୍ଗା କୁସୁପୁର ଜଘନ୍ୟ ହତ୍ୟାକାଣ୍ଡର ଅଭିଯୁକ୍ତ ଶିବ ସାହୁକୁ ରିମାଣ୍ଡରେ ନେଇଛି ପୋଲିସ। କୋର୍ଟଙ୍କ ଅନୁମତି ପରେ ଆଜିଠାରୁ ତାକୁ 3 ଦିନ ରିମାଣ୍ଡରେ ନେଇଛି ମାହାଙ୍ଗା ପୋଲିସ। ଶିବର ମେଡିକାଲ ଟେଷ୍ଟ ପରେ ତାକୁ ଜେରା କରାଯିବ। ଶିବକୁ ଘଟଣାସ୍ଥଳକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏଟ୍ କରାଯାଇପାରେ। ପାରିବାରିକ ବିବାଦକୁ ନେଇ ଶିବ ସାହୁ ନିଜ ବଡ଼ ଭାଇର ପରିବାରକୁ ପୁରା ସଫା କରିଦେଇଥିଲା। ଭାଇ, ଭାଉଜ, ଦୁଇ ଝିଆରୀ ଓ ଜଣେ ପୁତୁରାକୁ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା କରିଥିଲା ଶିବ। ଏହା ସେ ନିଜେ ସ୍ୱୀକାର ମଧ୍ୟ କରିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଆମ ସାଲେପୁର ପ୍ରତିନିଧି ମନୋଜ ଆଚାର୍ଯ୍ୟ। ମନୋଜ, ମେଡିକାଲ ଟେଷ୍ଟ ହୋଇସାରିବା ପରେ ପଚରାଉଚରା କରାଯିବ। ବର୍ତ୍ତମାନ କ'ଣ ଚାଲିଛି, ଆପଣଙ୍କ ପାଖରେ ଅପଡେଟ୍ ଏ ବାବଦରେ କ'ଣ? ଏବଂ କୁହାଯାଉଛି ଯେ କ୍ରାଇମ୍ ସିନ୍ ରିକ୍ରିଏସନ୍ ମଧ୍ୟ କରାଯିବ, ତାହା କେବେ କରାଯିବାର ସମ୍ଭାବନା ଦେଖାଦେଉଛି?
ଦେଖନ୍ତୁ ସୁପ୍ରିୟା, ଯାହା ଆପଣ ସୂଚନା ଦଉଥିଲେ, ଏଇ ଅଳ୍ପ ସମୟ ତଳେ ଶିବକୁ ମାହାଙ୍ଗା ପୁଲିସ ଆଣିଛନ୍ତି। ଅବଶ୍ୟ 2 ଘଣ୍ଟା ଧରି ସେମାନେ ଜେଲ ସମ୍ମୁଖରେ ଥିଲେ, କାରଣ ଯାହା ଆମକୁ ସୂଚନା ମିଳିଛି ଶିବର ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଖରାପ ଅଛି, କାରଣ ସେ ଭଲ କରି ଚାଲି ପାରୁନଥିଲା। ଗତକାଲି ମଧ୍ୟ ଯେତେବେଳେ ସନ୍ଧ୍ୟା ସମୟରେ ଜେଏମଏଫସିଙ୍କ ଆଗରେ ତାଙ୍କୁ ହାଜିରା କରାଗଲା, ସେତେବେଳେ ମଧ୍ୟ ସେ ଛୋଟେଇ ଛୋଟେଇ ଯାଉଥିଲା। ତେବେ ସେ ଯାହା ହଉ, ଶିବକୁ ଅଣାଯାଇଛି ଏବଂ ତାକୁ ଜେଲରୁ ଆଣିବା ପରେ ପିଏସସି କୁ ନିଆଯାଇଛି, ମାହାଙ୍ଗା ପିଏସସି କୁ ନିଆଯାଇଛି। ସେଠାରେ ତାର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ତାକୁ ଥାନାକୁ ନିଆଯିବ ଏବଂ ଥାନା ପରେ ଥାନାରେ ତାକୁ ପଚରାଉଚରା କରାଯିବ, ଆବଶ୍ୟକୀୟ ଯାହା ଫର୍ମାଲିଟିଜ ଅଛି କରାଯିବ। ତାପରେ ମଧ୍ୟ ତାକୁ ସିନ୍ କ୍ରିଏସନ ନବାର ମଧ୍ୟ ସମ୍ଭାବନା ଅଛି। ଏବଂ ଯେହେତୁ ରିମାଣ୍ଡର ଆଜି ହେଉଛି ପ୍ରଥମ ଦିନ, ଶିବକୁ ଆଜି ଅଣାଯାଇଛି ଏବଂ ତାକୁ ବିଭିନ୍ନ ବିଷୟରେ ପଚରାଉଚରା କରାଯିବ। ଯାହା ଆଲୋଚନା ହେଉଛି ଯେ ଯେହେତୁ ଏଇ ହତ୍ୟାକାଣ୍ଡଟି ରାତିରେ ହେଇଥିଲା ଏବଂ ଭୋର ସମୟରେ ହିଁ ଯାହା ପୋଲିସର କହିବା କଥା ହତ୍ୟା କରାଯାଇଥିଲା, ଏବଂ ଭୋର ସମୟରୁ ଦିନ 10ଟା ପର୍ଯ୍ୟନ୍ତ ଶିବର ମାନସିକତା ଭିତରେ କଣ କଣ ଥିଲା ଏବଂ ୟା ପଛରେ ଆଉ କାହାର ହାତ ଅଛି କି, ଅନ୍ୟ କୌଣସି ଲୋକ ଏଥିରେ ସମ୍ପୃକ୍ତି ର କିଛି ସୂଚନା ମିଳୁଛି କି, ଏ ସବୁ ଜିନିଷକୁ ପୁଲିସ ନିଶ୍ଚିତ ଭାବରେ ଏହାର ତଦନ୍ତ ହବ ଏବଂ ଶିବକୁ ପୁଙ୍ଖାନୁପୁଙ୍ଖ ଭାବରେ ପଚରାଯିବ। ଅନ୍ୟ କୌଣସି ଲିଡ୍ ମଧ୍ୟ ପୁଲିସ ପାଇବ ସେ ଆଶା ମଧ୍ୟ ଅଛି। ଅନ୍ୟପଟେ ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ଆସିନାହିଁ, ଫୋରେନ୍ସିକର ରିପୋର୍ଟ ମଧ୍ୟ ଆସିନାହିଁ। ଏ ସମସ୍ତ ରିପୋର୍ଟ ଆସିବା ପରେ ଶିବକୁ ଅଧିକ ପଚରାଉଚରା କରିବା ପରେ ଏ ଜଣାପଡ଼ିବ ପ୍ରକୃତରେ ଏ ହତ୍ୟାକାଣ୍ଡ ପଛରେ ଶିବ ଏକମାତ୍ର ଅଭିଯୁକ୍ତ, ଏକମାତ୍ର ଆସାମୀ କିମ୍ବା ଅନ୍ୟ କାହାର ହାତ ଅଛି। ନିଶ୍ଚିତ ଭାବରେ ରିମାଣ୍ଡର ଯୋଉ 3 ଦିନ ରହିଛି ପିରିୟଡ, ଇଏ ଶିବକୁ ଜେରା କଲା ପରେ ଏ ତଦନ୍ତ ଆଗକୁ ଯିବ।
ନିଶ୍ଚିତ ଭାବରେ ଆପଣ ଯାହା କହୁଛନ୍ତି, ଅନେକ କିଛି ଅସମାହିତ ପ୍ରଶ୍ନ ରହିଛି ଯାହାର ଉତ୍ତର ପୋଲିସ ଖୋଜିବ ଏଇ 3 ଦିନିଆ ରିମାଣ୍ଡରେ ଏବଂ ବର୍ତ୍ତମାନ ମେଡିକାଲ ଟେଷ୍ଟ ପାଇଁ ନିଆଯାଇଛି ଯାହା ଆପଣ କହୁଛନ୍ତି, ଏବଂ କ୍ରାଇମ୍ ସିନ୍ ରିକ୍ରିଏସନ୍ ମଧ୍ୟ କରାଯିବ। ଏପଟେ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା ରହିଛି। ଧନ୍ୟବାଦ ଅଧିକ ସୂଚନା ପାଇଁ ମନୋଜ।